ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଭକ୍ତ ବଳରାମ ଦାସଙ୍କ ଜୀବନରେ ଘଟିଥିବା ଗୋଟିଏ ଆଲୌକିକ ଘଟଣାକୁ ଏଠାରେ ଉପସ୍ଥାପନା କରିବାକୁ ଯାଉଛୁ। ଦିନେ ସନ୍ଧ୍ୟାବେଳେ ଭକ୍ତ ବଳରାମ ଗରୁଡ଼ ପଛରେ ରହି ତାଙ୍କର ପ୍ରିୟ ଠାକୁର ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତି। ଏହି ସମୟରେ ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ଆସିଲା, କୌଣସି ଏକ ସ୍ଥାନକୁ ବୁଲିବାକୁ ଯିବାକୁ ହେବ। ଏଣୁ ଗଭୀର ରାତ୍ରିରେ ତାଙ୍କୁ କଳ୍ପବଟ ମୂଳେ ସାକ୍ଷାତ କରିବାକୁ ପଡ଼ିବ। ତେଣୁ ବଳରାମ ସେଇ ଗଭୀର ରାତ୍ରିରେ ପ୍ରଭୁଙ୍କୁ ସାକ୍ଷାତ କଲେ। ପ୍ରଭୁ କହିଲେ, ଅଳସା ତୋଟାରୁ ତୁ ତୋଳିଦେବୁ ପଣସ, ପାଚିଲା ପଣସ ଖାଇ ହୋଇବି ମୁଁ ତୋଷ। ବଳରାମ କହିଲେ, ପ୍ରଭୁ ପୁଣି ମୋତେ ସଙ୍କଟରେ ପକାଇଲେ। ପୂର୍ବରୁ ତ ମୋ ହାତରେ ରତ୍ନ ଥରି ଧରାଇ ଦେଇ ରାଜାଙ୍କ ଠାରୁ ମାଡ଼ ଖୁଆଇଲେ, ଏବେ ପୁଣି ଆପଣ ପଣସ ଚୋରିରେ ମୋତେ ରଖୁଛନ୍ତି। ପଣସ ଆପଣ ଖାଇବେ, ଖସିଯିବେ, ମୁଁ ଧରାପଡ଼ି ବନ୍ଧା ହେବି। ନା, ଏହା ହେବନି। ପ୍ରଭୁ ଜଗନ୍ନାଥ ହସିଦେଇ କହିଲେ, ଆରେ ବଳିଆ, ତୁ କ'ଣ ପାଗଳ ହେଲୁଣୁ? ମୁଁ ପରା ତୋ ପାଖରେ ଅଛି, ତୋର ଭୟ କ'ଣ? ଆ, ମୋ ପଛେ ପଛେ ଆସେ। ପ୍ରଭୁଙ୍କର କଥାକୁ ଭକ୍ତ ମାନିନେଲେ। ତାଙ୍କ ସାଙ୍ଗରେ ସେହି ଅଳସା ତୋଟାକୁ ଯାତ୍ରା କଲେ। ସେଠାରେ ବଳରାମ ପ୍ରଭୁଙ୍କ ପାଇଁ ସବୁ ପାଚିଲା ପଣସ ତୋଳି ଆଣି ଖାଇବାକୁ ଦେଲେ। ପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ଭକ୍ତ ବଳରାମଙ୍କୁ ଖୁଆଇଦେଲେ। ଭକ୍ତ ଭଗବାନ ଦୁଇ ଜଣ ଖୁସି ହୋଇ ସେହି ତୋଟାରେ ଶୟନ କଲେ। ବଳରାମ ଦାସ ପ୍ରଭୁଙ୍କ ନିକଟରେ ଶୟନ କରିବାରୁ ନିଜକୁ ବଡ଼ ମନେ କଲେ। ସେ ଗର୍ବ କରି କହିଲେ ଯେ ମୋ ଠାରୁ ଏ ଦୁନିଆରେ ଆଉ କିଏ ଅଛି ବଡ଼? କବିଙ୍କର ଭାଷାରେ, ବଳରାମ ଦାସ ଯେ ପ୍ରଭୁଙ୍କର ପାଶେ ଶୋଇ, ଶୟନ କରିଣ ଦାସେ ମନେ ଗର୍ବ ବହି, ସାତଖଣ୍ଡ ରାମାୟଣ ବାନ୍ଧିଲି ମୁଁ ହେଳେ, ମୋତେ ସରି ସମ ନାହିଁ ଏ ମହିମଣ୍ଡଳେ। ଭଗବାନ ସବୁ ସହନ୍ତି, କିନ୍ତୁ କାହାରି ଗର୍ବ ସହନ୍ତି ନାହିଁ। ତେଣୁ ସେ ବଳରାମଙ୍କୁ ଗଭୀର ନିଦ୍ରାରେ ଶୁଆଇ ଦେଇ ସେହି ତୋଟା ତ୍ୟାଗ କରି ଶ୍ରୀମନ୍ଦିର ଚାଲି ଆସିଲେ। ଏଣେ ସକାଳ ହୋଇ ଆସୁଥାଏ, ତଥାପି ବଳରାମ ତୋଟାରେ ଶୋଇଥାନ୍ତି। ପାଖରେ ଗଦା ହୋଇଥାଏ କୁଢ଼ କୁଢ଼ ପଣସ ଚୋପା। ଗଛରେ ଗୋଟିଏ ମାତ୍ର ପାଚିଲା ପଣସ ନଥାଏ। ତୋଟା ଜଗୁଆଳି ଆସି ଦେଖିଲେ ଯେ ବଳରାମ ଦାସେ ଗଭୀର ନିଦ୍ରାରେ ଶୋଇଛନ୍ତି। ସେ ଭାବିଲେ ବଳରାମ ଦାସେ ସବୁ ପଣସ ଚୋରି କରି ନିଜେ ଖାଇ ନିଶାରେ ଶୋଇପଡ଼ିଛନ୍ତି। ତେଣୁ ସେ ଭକ୍ତ ବଳରାମଙ୍କୁ ବନ୍ଦୀ କରି ରାଜାଙ୍କ ଦରବାରକୁ ନେଇଗଲେ। ସେଠାରେ ରାଜା ପ୍ରତାପରୁଦ୍ର ଦେବଙ୍କର ଆଦେଶରେ ବଳରାମ ଦାସଙ୍କୁ ଅନେକ ଶାସ୍ତି ଦିଆଗଲା। ତାପରେ ତାଙ୍କୁ କାରାଗାରରେ ବନ୍ଦୀ କରି ରଖାଗଲା। ଭକ୍ତ ବଳରାମ ପ୍ରଭୁଙ୍କ ନିକଟରେ ବିକଳରେ ପ୍ରାର୍ଥନା କରି ଅଭିମାନ ଭରା କଣ୍ଠରେ କହିଲେ, ପାଚିଲା ପଣସ ତୁମ୍ଭେ ଖାଇଲ ଚୋରାଇ, ଅଇଲ ତୋଟାରୁ ପ୍ରଭୁ ମୋତେ ବନ୍ଧା ଦେଇ, ଖାଇଲା ବେଳକୁ ତୁମେ ଖାଇଲ ପଣସ, ତୋଳିଦେବା ଲୋକର ହେଲା ବଡ଼ ଦୋଷ। ବଳରାମ ଦାସଙ୍କର ଏହି ଅଭିମାନ ବାଣୀ ଶୁଣି ପ୍ରଭୁ ଉତ୍ତର ଦେଲେ, ଯେଣୁ କରି ମନେ ତୁମ୍ଭେ ଗର୍ବ ଯେ ବହିଲ, ତେଣୁ କରି ଏତେ ସିନା ବାନ୍ଧଣା ପାଇଲ। ଆଉ କେବେ ଦାସେ ତୁମେ ଗର୍ବ ନ କରିବ, ଦୁଃଖ ସୁଖେ ଭଲ ମନ୍ଦେ ଦିନ ନେଉଥିବ। ତଥାପି ବଳରାମ କହିଲେ, ପ୍ରଭୁ ଆପଣ ପରା କ୍ଷମାସାଗର ପୀତବାସ, ଆପଣ କ'ଣ ଟିକିଏ କ୍ଷମା ଦେଲେ ନାହିଁ? ପୁଣି ରାଜାଙ୍କ ହାତରେ ମାଡ଼ ମରାଇଲେ। ପ୍ରଭୁ କହିଲେ, ଦେଖ ବଳିଆ, ତୁ ସିନା ମାଡ଼ ଖାଇଲୁ, ତୋତେ କ'ଣ କଷ୍ଟ ହୋଇଛି? ମାଡ଼ ଖାଇଲା ବେଳେ ତୋ ପାଇଁ ମୁଁ ପରା ପିଠି ଦେଖାଇ ସବୁ ମାଡ଼କୁ ସହି ନେଇଛି। ବଳରାମଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ସେ କହିଲେ, ହେ ପ୍ରଭୁ, ଆପଣ ଛାର ମନୁଷ୍ୟଟା ପାଇଁ ସବୁ ମାଡ଼ ଗାଳି ନିଜ ଆଡ଼କୁ ଟାଣିଲେ, ସତରେ ଆପଣ କେତେ ମହାନ। ଏଣେ ପୁଣି ପ୍ରଭୁ ଜଗନ୍ନାଥ ରାଜା ପ୍ରତାପ ରୁଦ୍ରଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, କେଡ଼େ ମାଡ଼ ମାଇଲୁ ଦାସଙ୍କୁ ଲୁହା ଠେଙ୍ଗେ, ଦାସଙ୍କୁ ନବାଜି ମାଡ଼ ବାଜିଲା ମୋ ଅଙ୍ଗେ। ଦେହର ମୋ ପୀଡ଼ା କେତେ ମାଡ଼ ଖାଇ କରି, ଦୟା ଧର୍ମ ନାହିଁ ରାଜା ମନରେ ତୋହରି। ଏହାପରେ ରାଜା ବନ୍ଦୀ ଘରକୁ ଯାଇ ଭକ୍ତ ବଳରାମଙ୍କର ଶରଣାପନ୍ନ ହେଲେ ଏବଂ ତାଙ୍କୁ କ୍ଷମା ମାଗି କହିଲେ, ଆମ୍ଭ ଅପରାଧ ଆହେ କ୍ଷମା କର ଦାସେ, ବହନ ଖଟିବା ଚାଲ ନୀଳଗିରି ପାଶେ। ଏହାପରେ ରାଜା ପ୍ରତାପରୁଦ୍ର ଦେବ ଭକ୍ତ ବଳରାମଙ୍କୁ ସାଥିରେ ନେଇ ନୀଳଗିରି ଶ୍ରୀମନ୍ଦିରକୁ ଯାତ୍ରା କଲେ। ସେଠାରେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପଡ଼ି ରାଜା ନିଜର ଦୋଷାଦୋଷ କ୍ଷମା ପାଇଁ ଆକୁଳ ନିବେଦନ କଲେ। ଶେଷରେ ରାଜା ଓ ଭକ୍ତ ପ୍ରଭୁଙ୍କର ଜୟଗାନ କରି ଶ୍ରୀମନ୍ଦିର ପରିତ୍ୟାଗ କଲେ। ବାସ୍ତବିକ ଯୁଗେ ଯୁଗେ ଭଗବାନ ହିଁ ଭକ୍ତର ଚିର ଆପଣାର ଏକମାତ୍ର ପ୍ରଭୁ। ଭକ୍ତକୁ ସବୁ ବିପଦରୁ ଉଦ୍ଧାର କରନ୍ତି ଏବଂ ନିଜେ ସବୁ ଦୁଃଖ କଷ୍ଟକୁ ନିଜ ଆଡ଼କୁ ଟାଣି ନେଇ ସବୁ ସହିଯାଆନ୍ତି। ସେ ପରା ଭକ୍ତାଧୀନ ଭଗବାନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ
ଏହି ପଣସ ଚୋରିର ସଂକେତ ବହନ କରେ ଆମ ଗୁପ୍ତ ଶ୍ରୀକ୍ଷେତ୍ରର ବଳରାମ ମନ୍ଦିର ଓ ବଳରାମ ଗାଦିର ପଣସ ତୋଟା। ପଣସ ଗଛରୁ ଝୁଲୁଥିବା ପଣସ ମନେ ପକାଇ ଦିଏ ପ୍ରଭୁ ଜଗନ୍ନାଥ ଓ ଭକ୍ତ ବଳରାମଙ୍କ ପଣସ ଚୋରିର କଥା। ପ୍ରଭୁଙ୍କର ସେବକମାନେ ସେହି ଅମୃତ ଫଳ ପଣସକୁ ପ୍ରଭୁଙ୍କଠାରେ ଲାଗିକରି ପରମ ସନ୍ତୋଷରେ ଆହ୍ଲାଦିତ ହୁଅନ୍ତି। ଜୟ ଜଗନ୍ନାଥ।